କଥାରେ ଅଛି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ତେବେ ଚାଲିରୁ ଚିହ୍ନିଲେ ଚୋରା ଚାଲାଣର ଚାଲାକି। କଷ୍ଟମ ବିଭାଗର ନଜରରୁ ବଞ୍ଚି ପାରିଲେନି ସୁନା ଲୁଟେରା। ଭୁବନେଶ୍ୱର ବିମାନ ବନ୍ଦର ପାଲଟିଛି ସୁନା ସ୍ମଗଲରଙ୍କ ସଫ୍ଟ ଟାର୍ଗେଟ। ଭୁବନେଶ୍ୱର ଦେଇ ରାଜ୍ୟ ବାହାରକୁ ସୁନା ଚୋରା ଚାଲାଣ ହେଉଛି, ସୁନା ଜବତ ହେଉଛି, କିନ୍ତୁ ସ୍ମଗଲିଂ ବନ୍ଦ ହେଉନି।
ମେସିନ୍ରେ ଖସିଗଲେ, କିନ୍ତୁ ଚାଲି କହିଦେଲା ଚୋରା ଚାଲାଣର କଥା। ଭୁବନେଶ୍ୱର ଏୟାରପୋର୍ଟରେ କାମ ଦେଲାନି ସୁନା ତସ୍କରଙ୍କ ଚାଲାକି। ବିଦେଶରୁ ସୁନା ଆଣିଥିଲେ, ଭୁବନେଶ୍ୱରରେ ଧରାପଡ଼ିଲେ। କାମ ଦେଲାନି ସୁନା ସ୍ମଗଲିଂରେ ନୂଆ ଟେକ୍ନିକ୍। କେରଳର ଯାତ୍ରୀ ହାଇଦ୍ରାବାଦ କିମ୍ବା ତ୍ରିବେନ୍ଦ୍ରମ ନଯାଇ ଭୁବନେଶ୍ୱର କାହିଁକି ଆସିଲେ? କଷ୍ଟମ ବିଭାଗ ମନରେ ଏକଥା ସନ୍ଦେହ ଜାତ କଲା। ଭୁବନେଶ୍ୱର ବିମାନ ବନ୍ଦରରେ ଯାଞ୍ଚ ବେଳେ ସୁନାକୁ ପାଉଡର କରି ତସ୍କରୀ ଜଣକ ଅନ୍ତବସ୍ତ୍ର ଭିତରେ ଲୁଚାଇ ଆଣୁଥିଲେ। ମେଟାଲ ଡିଟେକ୍ଟରରେ ଖସିଯିବା ବେଳେ ଚାଲି ଏବଂ ଅଙ୍ଗଭଙ୍ଗୀକୁ ନଜର କରି କଷ୍ଟମ ଅଧିକାରୀ ମାଡ଼ି ବସିଥିଲେ।
ଥର ଟ୍ରେଣ୍ଡ ଥିଲା କି ଯେଉଁଟାକି ସେ ଗୋଟେ ତାକୁ ପାଉଡ଼ର ଫର୍ମ କରିକି, ଲିକ୍ୱିଡ଼ କରିକି ଗୋଟେ ଲଙ୍ଗୁଟି ଭଳିଆ ତା ଭିତରେ ପିନ୍ଧିକିରି ଆସିଥିଲା। ତେଣୁ ମେଟାଲ ଡିଟେକ୍ଟର ଧରି ହେଉନଥିଲା। ଖାଲି ତାର ଯେଉଁଟା ଆମର ପ୍ରୋଫାଇଲିଂରୁ ଯେଉଁ ସନ୍ଦେହ ଥିଲା, ଖବରଟା ଆମେ ଆଗରୁ ଆଲୋଚନା କରିଥିଲୁ ଏବଂ ତାର ଚାଲିଟା ଦେଖିକିରି ଆମେ ଧରିଲୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାର ସେମାନେ ଚେଷ୍ଟା କରୁଛନ୍ତି। ସିଏ କହୁଛି କି ଯେ ସେ କେରଳ ପହଞ୍ଚିଲା ପରେ ସେ ଯାହା ତାକୁ ପୁଣି ଫୋନ୍ ଆସିଥାନ୍ତା ଅନନୋନ୍ ନମ୍ବରରୁ ଇତ୍ୟାଦି କଥା କହୁଛି। ସେ କିଏ ପଠେଇଥିଲା, କ'ଣ କରିଥିଲା, ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ କମିଶନ ପାଇଁ ସେ କରିଛି ବୋଲି କହୁଛି। ସେ ଇନଭେଷ୍ଟିଗେସନଟା ଚାଲିଛି।
ତେବେ ଆସନ୍ତୁ ଜାଣିବା କେମିତି ସୁନା ଲୁଚାଇ ଆଣିଥିଲେ ଲୁଟେରା। ସୁନାକୁ ଲିକ୍ୱିଡ ଦେଇ ପେଷ୍ଟ କିମ୍ବା ପାଉଡର କରାଯାଏ। ତାପରେ ଚତୁରତାର ସହିତ ଲୁଚାଇ ଆଣନ୍ତି ସୁନା ତସ୍କରୀ। ଏହାପରେ ସୁନା ପାଉଡରରୁ ସୁନା ବିସ୍କିଟ୍ ତିଆରି ହୁଏ। ବଣିଆ ପାଖରେ ସୁନା ପେଷ୍ଟ ଏବଂ ପାଉଡରରୁ ସୁନା ତିଆରି ହୁଏ। ନିଆଁରେ ତରଳାଇ ଏହାକୁ ଗୋଟିଏ ପାତ୍ରରେ ରଖାଯାଏ। ଛାଞ୍ଚରେ ସୁନା ବିସ୍କିଟ୍ର ଆକାର ଦିଆଯାଏ ଆଉ ପୁଣି ଥରେ ଚୋରା କାରବାର ପାଇଁ ଏହା ପ୍ରସ୍ତୁତ ହୋଇଯାଏ। ଗୋଲ୍ଡ ସ୍ମଗଲିଂ ପାଇଁ କ୍ୟାରିୟର ନିଯୁକ୍ତି କରିଥାନ୍ତି ସୁନା ତସ୍କର। ସେମାନଙ୍କ କମିଶନ ରହୁଛି ପ୍ରାୟ 5000 ଟଙ୍କା। 2018ରେ ଜବତ ହୋଇଥିଲା 5 କୋଟିରୁ ଅଧିକ ସୁନା। 2019ରେ 3 କୋଟିରୁ ଅଧିକ ଚୋରା ସୁନା ଜବତ କରିସାରିଛି କଷ୍ଟମ ବିଭାଗ।
ଆମର ବହୁତ ସଜାଗ ଅଛୁ। ଆମର ଯେଉଁଟା ଆମର ବନ୍ଦର ପଟେ ବି କେଉଁଠି ବୋଟ୍ ଫୋଟ୍ରେ କାଳେ କ'ଣ ଚାନ୍ସ ରହିବ, ସେ ବିଷୟରେ ବି ଆମେ ବାରମ୍ବାର ମିଟିଂ କରୁଛୁ, କୋଷ୍ଟ ଗାର୍ଡ଼ ସହିତ ପାଟ୍ରୋଲିଂ କରୁଛୁ ଆଉ ଏୟାରପୋର୍ଟରେ ବି ସମସ୍ତଙ୍କୁ ବାରମ୍ବାର ସଜାଗ କରିଦିଆଯାଇଛି। କ୍ୱାଣ୍ଟମ୍ରୁ ଆପଣ କିଛି ଗୋଟେ ଟ୍ରେଣ୍ଡ ପାଇବେନି। ଆପଣ ଦେଖିବେ କ୍ୱାଣ୍ଟମ୍, ମୋର ମନେ ହେଉଛି ଯାହା କ୍ୱାଣ୍ଟମ୍ କମୁଛି ଆଉ ଯିଏ ଯେଉଁଠି ଯେଉଁ ଚେଷ୍ଟାଟା କରୁଛି ଆମେ ତାକୁ ଧରିପାରୁଛୁ ବୋଲି ମୋର ଧାରଣା।
ଏଠାରେ ପ୍ରଶ୍ନ ଉଠୁଛି, ସୁନା ସ୍ମଗଲରଙ୍କ ଗଳାବାଟ ହୋଇଛି କି ଭୁବନେଶ୍ୱର ଏୟାରପୋର୍ଟ? ଇଣ୍ଟରନ୍ୟାସନାଲ ରୁଟ୍ ଲାଇନ୍ ଯୋଗୁଁ ଗୋଲ୍ଡ ସ୍ମଗଲିଂ ବଢୁଛି କି? ବିଦେଶରୁ ସୁନା ଧରି ଆସୁଥିବା ବେଳେ ସେଠାକାର କଷ୍ଟମ ବିଭାଗ ଜାଣିପାରୁନି କେମିତି? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀ ବେହେରାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ।